ବର୍ତ୍ତମାନ ମୁଁ ଅନୁରୋଧ କରିବି, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଯେଉଁ ହିତାଧିକାରୀମାନେ ଏ ସ୍ମାର୍ଟ ହେଲ୍ଥ କାର୍ଡ଼ ପାଇବେ, ସେମାନଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ। ପଦ୍ମାବତୀ ପ୍ରଧାନ ମଞ୍ଚ ଉପରକୁ ଆସନ୍ତୁ। ପି ମୀନାକ୍ଷୀ, ରାଧାଲି କେଉଟା, ସେବତୀ ମଣ୍ଡଳ, ତ୍ରିନାଥ ପଶୁପରେଡ୍ଡି, ସରଳା ଲିମା, ଜ୍ୟୋତି ଦଳାଇ, ଶେଖ ହୁସେନ ରବି, ଭୂପତି ମାଲେଶ୍ୱରୀ।
ଆମେ ସମସ୍ତେ ଜାଣିଛେ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ସମସ୍ତେ ସୁଖୀ ରୁହନ୍ତୁ, ନିରୋଗ ରୁହନ୍ତୁ, ସମସ୍ତଙ୍କର କଲ୍ୟାଣ ହେଉ ଏବଂ କାହାକୁ ଦୁଃଖ ସ୍ପର୍ଶ ନ କରୁ। ଯେମିତି ଆମର ପରିବାରର ମୁଖ୍ୟ ସବୁବେଳେ ଭାବିଥାନ୍ତି ଯେ ଆମର ପରିବାରର ସମସ୍ତେ ଖୁସିରେ ରୁହନ୍ତୁ, ନିରୋଗ ରୁହନ୍ତୁ, ସେମିତି ଆମର ଓଡ଼ିଶା ଯଦି ଗୋଟିଏ ପରିବାର ହୁଏ, ତେବେ ଆମର ମୁଖ୍ୟ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ। ସେ ସବୁବେଳେ ବିଚାର କରନ୍ତି ସବୁ ପରିବାର କେମିତି ଖୁସିରେ ରହିବେ, ନିରୋଗ ରହିବେ। ଶରୀର ଅଛି ତ ରୋଗ ଅଛି, ରୋଗକୁ ଅଟକାଇ ହେବ ନାହିଁ, କିନ୍ତୁ ଚିକିତ୍ସା ତ କରିହେବ। ଏବେ ଆଉ ଦାମୀ ଚିକିତ୍ସାକୁ କାହାର ଭୟ କରିବାର ନାହିଁ। ବିନା ଦେୟରେ ଚିକିତ୍ସା ସୁବିଧା ଯୋଗାଇ ଦେଉଛନ୍ତି ଆମର ମୁଖ୍ୟମନ୍ତ୍ରୀ। ଆଜି ଗଜପତି ଜିଲ୍ଲାରେ ପାଖାପାଖି 1,45,000 ପରିବାରକୁ BSKY smart card ପ୍ରଦାନ କରିବାର ଯେଉଁ ଯୋଜନାଟି ରହିଛି, ତାର ଶୁଭାରମ୍ଭ କରାଯାଇଛି। ଆପଣମାନେ ଜାଣିଥିବେ, ବିଗତ ଦିନମାନଙ୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ସମସ୍ତ ଜିଲ୍ଲା ଗସ୍ତ କରିଥିଲେ ଏବଂ ପଞ୍ଜୀକୃତ ଘରୋଇ ହସ୍ପିଟାଲରେ ଅଗଷ୍ଟ ମାସରେ ସର୍ବାଧିକ 10,720 ଜଣ ଚିକିତ୍ସିତ ହୋଇସାରିଛନ୍ତି ଏବଂ ସେପ୍ଟେମ୍ବର 15 ସୁଦ୍ଧା 4207 ଜଣଙ୍କୁ ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା ମିଳିଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅନ୍ତର୍ଗତ BSKY card ଦ୍ୱାରା। ଗଜପତିର ବିକାଶ ଧାରା କେତେ ଗତିଶୀଳ ସେ କଥା ଆମେ କହୁନୁ, କେନ୍ଦ୍ର ସରକାରଙ୍କର ନୀତି ଆୟୋଗ ହିଁ ସମଗ୍ର ଦେଶରେ ଚିହ୍ନଟ କରିଛି ଗଜପତି ଜିଲ୍ଲାକୁ। ଗତ ଅଗଷ୍ଟ ମାସରେ 117ଟି ଆକାଂକ୍ଷା ଜିଲ୍ଲାକୁ ନେଇ ନୀତି ଆୟୋଗଙ୍କର ଗୋଟିଏ ଡେଲକାର ରାଙ୍କିଙ୍ଗ ହେଇଥିଲା ଏବଂ ସେହି ରାଙ୍କିଙ୍ଗରେ କୃଷି ଓ ଜଳସମ୍ପଦ କ୍ଷେତ୍ରରେ 1 ନମ୍ବର ସ୍ଥାନ ହାସଲ କରିଛି ଆମର ଗଜପତି ଜିଲ୍ଲା। ମୌଳିକ ଭିତ୍ତିଭୂମି କ୍ଷେତ୍ରରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି ଆମର ଗଜପତି ଜିଲ୍ଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ତାଙ୍କର ପ୍ରେରଣାରେ ଆଜି ଗଜପତି ବିକାଶ ପରେ ବିକାଶର ପାହାଚ ଚଢ଼ି ଚାଲିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି। ପାଖାପାଖି 820 କୋଟି ଟଙ୍କାର ପ୍ରକଳ୍ପ ଆମକୁ ଭେଟି ଦେବା ପାଇଁ ମୁଁ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ସେ ରିମୋଟ କଣ୍ଟ୍ରୋଲ ମାଧ୍ୟମରେ ଏହି ପ୍ରକଳ୍ପ ଗୁଡ଼ିକର ଶୁଭ ଉଦ୍ଘାଟନ କରିବେ। ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, କରତାଳି ଏବଂ ହୁଳହୁଳି ଦେଇକିରି ଏହି ଶୁଭ ପ୍ରକଳ୍ପ ଉଦ୍ଘାଟନୀ ଉତ୍ସବରେ ଆପଣ ସମସ୍ତେ ଉତ୍ସାହିତ ହୁଅନ୍ତୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ପ୍ରଦାନ କରନ୍ତୁ।
ଗଜପତି ଜିଲ୍ଲା ବିକାଶରେ ଆଜି ଏକ ଐତିହାସିକ ଦିବସ। ଜୋରଦାର କରତାଳି ଏବଂ ହୁଳହୁଳି ଦ୍ୱାରା ଆପଣମାନେ ସ୍ୱାଗତ କରନ୍ତୁ।
820 କୋଟି ଟଙ୍କାର ପ୍ରକଳ୍ପ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆଜି ଗଜପତି ମାଟିକୁ ଭେଟି ଦେଇଛନ୍ତି। ମୁଁ ଆଉ ଥରେ ଅନୁରୋଧ କରିବି କରତାଳି ଏବଂ ହୁଳହୁଳି ସହିତ ଧନ୍ୟବାଦ ଜଣାଇବା ପାଇଁ। ଆପଣ ସମସ୍ତଙ୍କର ମନେ ଥିବ, 2018 ମସିହାରେ ନଭେମ୍ବର ମାସରେ ଯେତେବେଳେ ତିତିଲି ବାତ୍ୟା ଆସିଥିଲା, ପ୍ରକୃତିର କରାଳ ରୂପ ଦେଖିଥିଲା ଗଜପତି ମାଟି। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ମନ ମାନିଲା ନାହିଁ, ସେ ଭୁବନେଶ୍ୱରରେ ରହିପାରିଲେ ନାହିଁ, ନିଜେ ହେଲିକପ୍ଟର ଧରି ଆସିଥିଲେ ଆପଣମାନଙ୍କ ପାଖକୁ ଏବଂ ଆପଣଙ୍କର ସୁଖ ଦୁଃଖ ବୁଝିବାକୁ। ଏବଂ ସେହି ସ୍ଥାନରେ ହିଁ ଯେଉଁ ସହାୟତା ଅନୁକମ୍ପା ରାଶି ଥିଲା, ତାହା 4 ଲକ୍ଷରୁ 10 ଲକ୍ଷକୁ ବୃଦ୍ଧି କରିଥିଲେ ଆମର ନବୀନ ବାବୁ। ତାଙ୍କର ହୃଦୟ ବହୁତ କୋମଳ, ସେ ସବୁବେଳେ ଚାହାନ୍ତି ସମସ୍ତେ ଖୁସିରେ ରୁହନ୍ତୁ। ତାଙ୍କରି ପ୍ରେରଣାରେ ହିଁ ତ, ତାଙ୍କର ନିର୍ଦ୍ଦେଶରେ ହିଁ ତ ଆଜି ଓଭରଡ୍ରାଫ୍ଟର ଓଡ଼ିଶାକୁ ବିକାଶ ଧାରାରେ ସାମିଲ କରାଯାଇପାରିଛି। ଆଜି ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଓଡ଼ିଶା ସାଜିଛି ଗୋଟେ ମଡେଲ। ଆଜି ନୂଆ ନୂଆ ଯୋଜନା ଲାଗୁ କରିବାରେ ଓଡ଼ିଶା ସାଜିଛି ଗୋଟେ ମଡେଲ। ଗରିବଙ୍କୁ ଉତ୍ଥାନ କରିବାରେ ଓଡ଼ିଶା ସାଜିଛି ଗୋଟେ ମଡେଲ। ବସ୍ତି ବାସିନ୍ଦାଙ୍କୁ ଜମିର ମାଲିକ କରିବାରେ ଓଡ଼ିଶା ସାଜିଛି ଗୋଟେ ମଡେଲ। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ।
ଏକଦା ମହାରାଜା କୃଷ୍ଣଚନ୍ଦ୍ର ଗଜପତି ସ୍ୱତନ୍ତ୍ର ଓଡ଼ିଶା ଗଠନ କରିବାରେ ଅଗ୍ରଣୀ ଭୂମିକା ନିର୍ବାହ କରିଥିଲେ। ଆଉ ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶାକୁ ସମଗ୍ର ବିଶ୍ୱରେ ଏକ ସମୃଦ୍ଧ ରାଜ୍ୟ ଭାବରେ ଗଢ଼ି ତୋଳିବା ପାଇଁ, ଏକ ସୁସ୍ଥ, ସୁନ୍ଦର ଏବଂ ସ୍ୱତନ୍ତ୍ର ରାଜ୍ୟ ଭାବରେ ଗଢ଼ି ତୋଳିବା ପାଇଁ ଯେଉଁ ପ୍ରୟାସ କରୁଛନ୍ତି, ତାହା ଅତୁଳନୀୟ। ଏବଂ ମୁଁ ଆଉଥରେ କହିବାକୁ ଚାହେଁ, ଓଡ଼ିଶାରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଯେଉଁ ବୈପ୍ଳବିକ ପରିବର୍ତ୍ତନ ଆସିବାକୁ ଯାଉଛି, BSKY smart card ସମଗ୍ର ଦେଶରେ ଅଭିନବ ଏବଂ ସ୍ୱତନ୍ତ୍ର।